ଯୁବ ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ପାଇଁ କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ ଯୁବ ସାହିତ୍ୟିକ ବନ୍ଧୁ ମିଳନ ଅନୁଷ୍ଠିତ। ଏଥିରେ ବହୁ ଯୁବ ସାହିତ୍ୟ ପ୍ରତିଭା ଯୋଗଦେଇ କାଦମ୍ବିନୀ, କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ ସମ୍ପର୍କରେ ନିଜର ଅନୁଭବ ଅଭିଜ୍ଞତା ବାଣ୍ଟିବା ସହ ଏଭଳି କାର୍ଯ୍ୟକ୍ରମକୁ ବହୁ ଯୁବ ସାହିତ୍ୟିକ ଓ ଅତିଥି ପ୍ରଶଂସା କରିଛନ୍ତି। ଏହି ଅବସରରେ ଗତ ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ ଅବସରରେ ଆୟୋଜିତ କବିତା ପାଠୋତ୍ସବ ସେମାନେ ଓ ସେମାନଙ୍କ କବିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କବିତା ପାଠ କରିଥିବା 28 ଜଣ ଯୁବ କବିଙ୍କ ମଧ୍ୟରୁ ବିଚାରକମାନଙ୍କ ଦ୍ୱାରା ମନୋନୀତ ଶ୍ରେଷ୍ଠ କବିତାର କବି ନାରାୟଣ ସାହୁଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିସହ ନିକଟରେ ଘୋଷିତ ସମ୍ମାନଜନକ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବା ବିଶିଷ୍ଟ କବୟିତ୍ରୀ ଡକ୍ଟର ପ୍ରତିଭା ଶତପଥୀଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀ ଓ ଶିଶୁ କିଶୋର ପତ୍ରିକା କୁନି କଥାର ଫେବୃଆରୀ ସଂଖ୍ୟା ଉନ୍ମୋଚିତ ହୋଇଛି। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ସଂଗ୍ରାମ ଜେନା ଓ ବିଶିଷ୍ଟ ସାହିତ୍ୟିକା ସୁଷମା ମିଶ୍ର ଯୋଗ ଦେଇଥିଲେ।
କାଦମ୍ବିନୀର ସମ୍ବର୍ଦ୍ଧନାକୁ ମୋର ନତମସ୍ତକରେ ମୁଁ ଗ୍ରହଣ କରୁଛି। ଆପଣମାନଙ୍କର ସମସ୍ତଙ୍କର ତା ଭିତରେ ଅଂଶ ରହିଛି ଆଉ ସମସ୍ତଙ୍କର ଆଗେଇ ଯିବା ପାଇଁ ଗୋଟେ ସଂକଳ୍ପ ରହିଛି, ଉତ୍ସାହ ରହିଛି। କାଦମ୍ବିନୀ ତ କେତେ କ'ଣ କରେ। ମୁଁ ବେଳେବେଳେ ଭାବେ, ଏ ଇତି ମ୍ୟାଡ଼ାମ୍ ବଡ଼ ବଡ଼ ଜାଗାକୁ ଯାଇ ଅତି ବିପଜ୍ଜନକ ସ୍ଥାନରେ କେମିତି ସେ କଥାବାର୍ତ୍ତା କରିକି ଇଏ କରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ସେ ବହୁତ କିଛି ନିଜେ ଆଚିଭ୍ କରିଛନ୍ତି, ମାନେ ନିଜେ କାମ କରିକି ନିଜ ପାଖକୁ ଆଣିଛନ୍ତି।
ମୋତେ ବହୁତ ଖୁସି ଲାଗିଲା ଆଜି ଏଠାରେ ଆସି ପହଞ୍ଚି। ଆଉ ସବୁ କବିମାନଙ୍କର ଯେଉଁ କବିତା ମୁଁ ପଢ଼ିଲି, ସେଠି ତ ମୋ ପାଖକୁ ଆସିଥିଲା ପ୍ରିଣ୍ଟ ହେଇକରି ଏବଂ ହାତ ଅକ୍ଷର ନଥିଲା। କବିତାରେ ମୁଁ ହଜିଲି। ଭାରି କଷ୍ଟ ହେଲା ଯେ କବିତାକୁ କେମିତି ମୁଁ ବିଚାର କରିବି, ବାଛିବି କେଉଁଟି ଭଲ କେଉଁଟି ଭଲ ନୁହେଁ। ସବୁ କବିତା ମୋତେ ଭଲ ଲାଗିଲା, ଏକୁ ଆରେକ ବଳି। ପ୍ରତ୍ୟେକ କବିତାର ଗୋଟେ ମାଧୁର୍ଯ୍ୟ, ଗୋଟେ ସାମାଜିକ ଗତିଶୀଳତା ଏବଂ ଗୋଟିଏ କବିତାଠୁ ଆଉ ଗୋଟିଏ କବିତା ବି ଭିନ୍ନ ଲାଗୁଥିଲା।
କାଦମ୍ବିନୀ ଯେଉଁ ପ୍ରୟାସ କରିଛି, ସେ ପ୍ରୟାସ ଖୁବ୍ ଅଭିନବ। କବିତା ପାଠୋତ୍ସବ କରିଥିଲା। ମୁଁ ଆଶା କରୁଛି ଗଳ୍ପର ସେଭଳି ହେବ କିଛି। ସବୁ ଯେତେ ବିଭାଗ ରହିଛି, ପ୍ରତ୍ୟେକ ବିଭାଗକୁ କାଦମ୍ବିନୀ ସମୟକ୍ରମେ ଧୀରେ ଧୀରେ କରିବ ଏବଂ ଯେଉଁ ଯୁବ ଲୋକମାନଙ୍କୁ, ଯୁବପିଢ଼ିକି ସେମାନେ ଦେଉଛନ୍ତି, ସେମାନେ ପ୍ରତ୍ୟେକ ଅନ୍ତତଃ ଯୁବପିଢ଼ି ହେଉଛନ୍ତି ପାଠକ ଏବଂ ଲେଖକ ଉଭୟ, ଏବଂ ମୁଁ ଆଶା କରୁଛି ଯୁବପିଢ଼ି ଅଧିକ ଲେଖିବେ, ଅଧିକ ପଢ଼ିବେ।
ବହୁତ ଖୁସି ଲାଗୁଛି। ସେଦିନ ଯେଉଁଦିନ କାଦମ୍ବିନୀ ପତ୍ରିକା ହାଟରେ ପାଠ କରିଥିଲି କବିତା, ସେଦିନ ବି ବହୁତ ଖୁସିର ଥିଲା, କାରଣ ପାଖରେ ଥିଲେ ଗିରିବାଳା ମହାନ୍ତି ମ୍ୟାଡ଼ାମ୍। ମୁଁ କବିତା ପାଠ ପଢ଼ିଲା ସମୟରେ ପାଖରୁ ଥାଇକି ମୋ କବିତାର ପ୍ରତିଟି ଧାଡ଼ିରେ ସେ ବାହା ବାହା କହୁଥାନ୍ତି। ଆଉ ସେ ସମୟର ମୁହୂର୍ତ୍ତ ଆଉ ତାଙ୍କଠାରୁ ସମ୍ବର୍ଦ୍ଧିତ ହେବାର ମୁହୂର୍ତ୍ତ ସବୁଠୁ ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ।